ପାଇକବାହାଲ ଯାଦବ ସମାଜ କେନ୍ଦ୍ରରେ ମା ସମଲେଶ୍ୱରୀଙ୍କ ପୂଜା ବହୁତ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ମା ସମଲେଶ୍ୱରୀ ଦେବୀ ଯାଦବ ସମାଜ ପାଇକବାହାଲ କେନ୍ଦ୍ରରେ ମଗଧା ଯାଦବଙ୍କ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୂଜା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରଥମ ଦିବସରେ ମାଙ୍କ ପୂଜା କରି ସ୍ନାନ ପାଇଁ ଘାଟ ପୂଜା ଓ ନଗର ପରିକ୍ରମା କରି ମଧ୍ୟ ରାତ୍ରିରେ ନିଶି ପୂଜା କରାଯାଇଥିଲା। ନବମୀ ତିଥିରେ ସମାଜର ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ମଗଧା ଯାଦବ ସମାଜ ଓଡ଼ିଶା ପ୍ରଦେଶର ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ଅଲେଖ ବଗର୍ତ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ମଞ୍ଚାସୀନ ଅତିଥି ସମାଜର ବିକାଶ, ରୀତିନୀତି, ପରମ୍ପରା ଉପରେ ଗୁରୁତ୍ୱ ଦେବା ସହିତ ପାଇଁ ଆଲୋଚନା କରିଥିଲେ। ଶେଷରେ କେନ୍ଦ୍ରର ସମ୍ପାଦକ ଜିତେନ୍ଦ୍ର ହାତୀ ଧନ୍ୟବାଦ ଅର୍ପଣ କରି ସଭାକୁ ସାଙ୍ଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାଣ୍ଡଙ୍କ ରିପୋର୍ଟ, ONI news.